ଏ ହେଲପିଙ୍ଗ ହାର୍ଟ ସେବା ଅନୁଷ୍ଠାନ ଦ୍ୱାରା ଖାଦ୍ୟ ବଣ୍ଟନ। ହଁ ଆଜ୍ଞା, ସେବା ହିଁ ଧର୍ମ, ସେବା ହିଁ କର୍ମ। ଏଥିପାଇଁ ସେମାନେ ତାଙ୍କ ଅନୁଷ୍ଠାନର ନାମ ଏ ହେଲପିଙ୍ଗ ହାର୍ଟ ବା ଜନ୍ମରୁ ସେବାକୁ ଆପଣେଇବା, ଏହି ନାଁ ହିଁ ତାର ପରିଚୟ। ପର ଲକେଟେ ପାଇଁ ନିଜର ଲୁହ ଓ ଲହୁକୁ ଏକାଠି କରି ସଦାସର୍ବଦା ଉତ୍ସର୍ଗୀକୃତ ଏମାନଙ୍କ ହୃଦୟ, ଯାହା କଟକ ସହରର ଏ ହେଲପିଙ୍ଗ ହାର୍ଟ ବର୍ଣ୍ଣଠୁ ସର୍ବନାମରେ ଚିରପରିଚିତ। ସେ ମାନବ ସେବା ହେଉ ଅବା ସ୍ୱଚ୍ଛ ପରିବେଶ ଅବା ଖାଦ୍ୟ ବଣ୍ଟନ ହେଉ ଅବା ପୋଷାକ ବଣ୍ଟନ, ସବୁଥିରେ ଆଗୁଆ ଏହି ଅନୁଷ୍ଠାନ। ଯେଉଁଭଳି ପରିସ୍ଥିତିରେ ହେଉ ଅବା ଏହି କରୋନା ଭଳି ପରିସ୍ଥିତି, ସବୁବେଳେ ଏକାଠି ଏହି ଅନୁଷ୍ଠାନର କରୋନା ଯୋଦ୍ଧା। ପୂର୍ବବର୍ଷ ଭଳି ଗତକାଲି ଏହି କ୍ରମରେ କଟକ ସିଡିଏସ୍ଥିତ ସେକ୍ଟର 6 ଏବଂ ସେକ୍ଟର 7ର ସମସ୍ତ ବସ୍ତି ଅଞ୍ଚଳରେ କିଛି ଖାଦ୍ୟ ପୁଡ଼ିଆ ବଣ୍ଟନ ସହ ମାସ୍କ ବଣ୍ଟନ ଏବଂ କରୋନା ସଚେତନା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ଆଗଧାଡ଼ିର କରୋନା ଯୋଦ୍ଧା ସ୍ମୃତି ପ୍ରଜ୍ଞା ରାଉତ, କବିତା ସାହୁ, ତନୁଶ୍ରୀ ପୃଷ୍ଟି, ବୈଜୟନ୍ତୀ ମହାପାତ୍ର, ପ୍ରଜ୍ଞା ପ୍ରଧାନ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ଆଶୁତୋଷ ଜେନାଙ୍କ ସହ ପାପନ ମଲ୍ଲିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।